ଆରେ ଘୁଷୁରି ଖାଉଛି। ଏ ଶାଲା ଘୋଡ଼ା। ଆଜି ଖାଇଦେବି ରେ। ରହିଯା, ରହିଯା। ନାମ ହଜାରା, ଢେଙ୍କାନାଳ ଜିଲ୍ଲା ମେରା, ଖଡ୍ଗପ୍ରସାଦ। ଆରେ କର। ବିବେକ। ଆରେ କେଣିକି ଯିବୁ? ଆରେ ଅଲାଜୁକ,
ଆରେ ଚାଲିଆ, ଚାଲିଆ, ଚାଲିଆ।
କରିବି ପାରନ୍ତୁ। ଯାଉଛି, ଯାଉଛି। ତୋ ବାପା ଯାଉଛି ବେ।
ଯାଉଛି ସରଦାର, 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 ଶିକାର କରିବ।
ଆରେ ନାଇଁ, ନାଇଁ, ନାଇଁ।
ମହାରାଜ, ମହାରାଜ।
ଆରେ କୁଟୀର ଭିତରେ ଶୋଇଥିବା ହାରିଆ। ଆରେ ହେଟା ଦେଖୁଛୁ?
ଖାଇକି ଶୋଇପଡ଼ିଲେ କଣ ବା? ଆଲା ଜଙ୍ଗଲରେ କେତେ କେତେ ଶିକାର କରିବା। ଆଲା ଆବେ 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 ଆବେ, ତୋର ଘଇତା ଡାକୁଛି କେ? ଆଲା ଏ ଯାଉଛି ଯାଉଛି, ଚାଲିଆ ଚାଲିଆ, ଜଙ୍ଗଲରୁ ମହୁ ଆଣିବା, ଜଙ୍ଗଲରୁ ମହୁ ଆଣିବା, ଜଙ୍ଗଲରୁ ମହୁ ଆଣିବା। ଆଲା ଚାଲିଆ। ସାରିଆ ସାରିଆ ମୋର ଚାଲିଆ ଚାଲିଆ। ସାରିଆ ସାରିଆ ମୋର ଚାଲିଆ ଚାଲିଆ। ଜଙ୍ଗଲରେ ମାରିବା ମଜା। ଡାକୁଛି ମୁଁ ଜଙ୍ଗଲ ରାଜା। ଜଙ୍ଗଲରେ ମାରିବା ମଜା।
ଚାଲିଆ ଚାଲିଆ।
ଆଉ ଆସାମର ଶବରୁଣୀ ମଲି ହାସି ଧନ
କୁନ୍ଦର।
ମୋ ମାଇପଟା ଚାଲିଗଲା କଣ ନା କିଲୋ? ଆସାମର ଶବରୁଣୀ ମଲି ହାସି ଧନ
କୁନ୍ଦର।
ଚାହିଁ ବସୁଛନ୍ତି। ଚାହିଁ ବସୁଛନ୍ତି ବୀର ଶ୍ରେଣୀ, ଆସ ଆସ ପାଶକୁ ମୋର। ଆସ ନୃତ୍ୟ କରିବା ସେଠାରେ, ଆସ ଆସ।
ମୋର୍ ଶବରୁଣୀ କୁକୁରଟା ହାଡ଼ା ଗୁଡ଼ା କରୁଛେ। କିଏ ଗୁଟେ ହାରାମଜାଦା, ହାରାମଜାଦା ମାଇପ ବୋଲି ଡାକୁଛେ। ତାର କଥାକେ ପଛେ ବୁଝିବା, ତାର ନାଗରକେ କାଟବା କିମ୍ବା କୋନେ ଖାଇବା। ଏ ଝୁମୁରି ହାଡି ବି ସେ ବିଚ ହାଡିଆ ଟିକେ ଆଣିथे बीच है, ତାର କଥାକେ କାଲଟିକେ କଲତା ଫିକ୍ସ କରିବା, ଚାଖଣା କରିବା। ତୁଇ ସେ ବୁଟିକି ମହୁ ବିକି ଦେ, ମୁଇଁ ଟିକେ କରି ବିକି ରହୁଛି। କରି ନିଏ କରି। କରି ନିଅ। ଏଇଠି ମିଳିଛି କିରି। ମୁଁ ସାକୋସିଂହା ଟୋକା ଲାଇଛେ, ଖଜୁର କୋଳି ଆଣିଛେ, ଟେଟେଇ କୋଳି ଆଣିଛେ, ବର କୋଳି ଆଣିଛେ, ନିଏ।
ଛୁଆର ବାଘୁଣୀ ଆସି, ବାଘୁଣୀ ଆସି, ବାଘୁଣୀ ଆସି। ତୁ କିଏ ଗରେ, କିଏ ଗରେ, କିଏ ଗରେ? ଶବର ପଡ଼ିଲେ, ଶବର ପଡ଼ିଲେ, ଶବର ପଡ଼ିଲେ। ଡାକୁଛି, ଡାକୁଛି, ଡାକୁଛି। ଭାଇ ପେ, ଭାଇ ପେ। ପୁଣିଟି ଡାକି ଦେଇଛି ବେ, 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 ବେ। ତୁ କିଏ ବେ? କିଏ ଡାକୁଛୁ ଶବର ପଡ଼ିରେ? କିଏ ଡାକୁଛୁ ଶବର ପଡ଼ିରେ? ଶବର ଏକା ରହୁଛି ଘରେ। କୁକୁର ଡାକୁଛି ଦାଣ୍ଡ ଦୁଆରେ। ଶବର ଯାଇଛି ବସି ପାରରେ। ଡାକ ଦିଅ ଦୁଆରେ।
ହ୍ୟାଲୋ, କହିଲା କିଏ ଡାକୁଛି? କୁକୁର ଗୋଟେ ଭୁକୁଛି। ତୁ ବଞ୍ଚିଛୁ କି? ତୋ ଡାକ ଶୁଣିକରି ଏତେ ବାଟ ଚାଲି ଆସିଲୁ।
ତୁ ତ ଆଜି ମରିବୁ।
କାହିଁକି ଆସୁଥିଲୁ? ଯଦି ଆନ ପୁରୁଷ କାହିଁକି ଆସୁଥିଲୁ? କହିଲା ବେ କହିଲା।
ତୋର ଆଉ ପାଣି ନାହିଁ ମ।
ପାଣି ନାହିଁ? ପାଣି କୋଉଠୁ କୋଉ ଯାକେ ବହିବ? ସକାଳେ ପବ୍ଲିକ କହିବ। ହେଲା, କିଳା ଟିକେ ସମ୍ଭାଳେ। ଏତେବେଳୁ ଆଇ ନଥିଲି ବୋଲି କିଳା ଆଣିକିନି ଉଲ୍ଟେଇକିରି ଦେବି।
ଗଲା ଗଲା। ଖାଲି ତ ଭଲ ନେଇକିରି ଯିବା।
ପାଶକୁ ଆସିବ ମୋର କରିବା ଯେ ଶିକାର।
ଏ ଝୁମୁରି କହିଲା ଡାକିଦେଲି ଯେ ପଳାଇଲୁ। ହଁ, ମୁଇଁ ଡାକିଦେଲାକୁ ପଳାଇଲୁ।
ପିଲା ଖୋଳି ଦାଣ୍ଡରେ ରଡ଼ି ଛାଡୁଛି, ମାଲ ପିଇଛି।
ଶବର କହୁଛି ଡାକିଦେଲି ଯେ ପଳାଇଲୁ। ତୋର ଜିନିଷ ଅଛି, ହେଲେ ଯତ୍ନ କରିନୁ। ଟିକେ ଯତ୍ନ କର, ରଖ, ତାର ଲାଗିବ। ବାଘ ଛୁଆର ବାଘୁଣୀ ଜନ୍ମ ନେଇଛି। ତୁଇ ଆଡ଼ିକି ଟିକେ ମଣିଷ ଚିପି ଦେଲେ କ୍ଷୀର ବାହାରି ପଡିବ। କହିଲା ଡାକିଦେଲି ଯେ ପଳାଇଲୁ, ପଳାଇ ଶିଷ୍ଟାଚାର ଶିଖି ତାପରେ ମୋ ସାଙ୍ଗରେ ଲାଗିବ। ରୂପକୁ ଆସିଛୁ ଧରି, ମାୟାବୀ ରୂପକୁ ଆସିଛୁ ଧରି, ମିଛ ବୋଲାଉଛୁ ସ୍ୱାମୀ ମୋହରି। ଥିଲା ଏକ ସବାରି, ବନେ ଥିଲା ଏକ ସବାରି। ଶହେ ସ୍ୱାମୀ ଥାଏ ରୀତି ସବାରି।
ଆରେ ଭାଇ କୃପା,
ଇଏ ମୋର ଖୁଡ଼ି ଶାଶୁ ପୁଅ ଶଳା ହବ। ଯୁଦ୍ଧ ବାଟା ଗୋଟେ ମସଲା ବଜେଇ ପାରୁନୁ। ବେଶୀ କି ମୋର ଯୁଦ୍ଧ ବାଟା ଗୋଟେ ସବର ସବର ରାଜି ଏ ମସଲା କି।
ହ୍ୟାଲୋ।
ହ୍ୟାଲୋ।
ପ୍ରଶ୍ନଟା କଣ ଦେଲ? ମାୟାବୀ ରୂପକୁ ଆସିଛି ଧରି, ମିଛେ ବୁଲାଉଛି ସ୍ୱାମୀ ମୋହରି। ଏମିତି ଜଣେ ଶବରାଣୀ ଅଛି, ସେ ଯେତିକି ମାରିବ ସେତିକି ଖାଇବ, ତାପରେ ଜୀବନ ରକ୍ଷା ଦେବ। ନାଡ଼ ମୁଁ କହିବି?
ମୁଁ କହିବି।
ହଁ, ସେ କହିବ ନା। ଆପଣ ସାରା ବାଳ ହଉଛି।
ଆଉ ବୁଝିପାରିଲୁନି କଥା।
ହଁ, ବାଳ ଖଣ୍ଡେ ଖାଇଦବ।
ସାର୍, ସିଏ ମତେ ଏନେ ଟିକେ ପୂର୍ବରୁ ଶିଷ୍ଟାଚାର ଶିଖଉଥିଲେ। ସିଏ ଏନେ କଣ କହିଲେ? ଯାହା ତ ଦଣ୍ଡ ଜଗତରେ ଶୁଣ ଶୁଣ ଶବରୀ ଭାଇ, ସଠିକ ଭାବରେ ଦେବି ବୁଝାଇ, କରିବା ନାମରେ ଶବର ପୁଣି ମାରୁଥାଏ ମୁଣ୍ଡି ହରିଣୀ, ଯେତିକି ଖାଏ ସେ ବଞ୍ଚାଏ ପୁଣି। ସଭାରେ କହିଲି, ସଠିକ ଭାବରେ ବୁଝାଇ କହିଲି, ବାସକୁ ଆସିବ ପୁଣି। ଏ ପୁଅ, ଆମର ଶରତ ବାବୁ କେତେ ଦିନ ଶବର କଲେ ତ ଭାବିଲେ ସିଏ ଖାଲି ଯୁଦ୍ଧ ଶିଖିছে, ଆମେ ଶିଖିନାହିଁ। ତୁ ଢୋଲ, ତୁ ସରଜତି ବଜା, ଶିଖେଇବା।
ହ୍ୟାଲୋ, ଆରେ ପୁଅ ସୂର୍ଯ୍ୟ, ଆରେ ପୁଅ ଧର ଢୋଲଟା ଟିକେ ଧର ଧର ଧର। ତା ବାପାକୁ ମୋ ବାପା ଶ୍ୱଶୁର ହେଲେ, ତା ଝିଅକୁ ମୁଁ ଯଦି ନ ରଖିଛି ଆଜି ମୋ ନାଁ ବି ରହିଲିନୁ।
ଉତ୍ତରଟା କଣ ହେଲା?
ହନୁ ଶବରର ସ୍ତ୍ରୀ ହରିତା ଶବର।